ବାକି କରି 17 ଦିନର ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ଫେରାର ହୋଇଗଲା ସ୍ୱାମୀ। ଦୁଃଖ କଷ୍ଟରେ ଆନ୍ଧ୍ରରୁ ଆସି ରମ୍ଭା ଥାନାରେ କେସ୍ ଦେଲେ ଝରଣା ଦାସ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ। ରମ୍ଭା ଅଞ୍ଚଳର ଅର୍ଜୁନ ଜାନିଙ୍କୁ ଗଜପତି ନଗରର ଝରଣା ଦାସ ଏକ ବର୍ଷ ତଳେ ବିବାହ କରିଥିଲେ। ପରେ ପରିବାର ପ୍ରତିପୋଷଣ ପାଇଁ ଦୁହେଁ ରୋଜଗାର ଆଶାରେ ଆନ୍ଧ୍ର ଚାଲିଯାଇଥିଲେ। ତେବେ ସେଠାରେ କିଛି ଦିନ ରହିବା ପରେ ଝରଣାଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କନ୍ୟା ସନ୍ତାନ ଜନ୍ମ ହେବାର 12 ଦିନ ପରେ ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଝରଣା ସେଠାରୁ ଧାର କରଜ କରି ଗାଁକୁ ଫେରିବା ପରେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ଆସନ୍ତାକାଲି ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଏନେଇ ଝରଣା ରମ୍ଭା ଥାନାରେ ଏତଲା ଦେଇଥିବା ବେଳେ ସେ କହିଛନ୍ତି, ମୋ ସ୍ୱାମୀ ମୋତେ ଆନ୍ଧ୍ରରେ ବନ୍ଧା ପକାଇ ଦେଇ ଫେରାର ହୋଇଯାଇଛନ୍ତି, ତେଣୁ ମୋତେ ନ୍ୟାୟ ମିଳୁ। ଶଙ୍କର କୁମାର ନାୟକଙ୍କ report, news today Odia live.
ନାଁଟା କହିଲ?
ମୋ ନାଁ ଝରଣା ବେହେରା।
କ'ଣ ହେଇଛି ଘଟଣା? କାହିଁକି ଆପଣ ଯୋଉ ଥାନାକୁ ଆସିଛନ୍ତି, କ'ଣ କାରଣ ନେଇ ଆସିଥିଲେ ଥାନାକୁ?
ମୋ ସ୍ୱାମୀ ଅର୍ଜୁନ ଦାସ, ସେ ଯେ ମୋତେ ବାହା ହେଇଥିଲେ, ବାହା ହେଇକି ନେଇକି ଆନ୍ଧ୍ରା ଯାଇଥିଲେ। ଆନ୍ଧ୍ରାରେ ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୋତେ 17 ଦିନ ଛୁଆ ହେଇଛି ଏବେ, ଆଜିକି 17 ଦିନ ହେଲା। ସେ 12 ଦିନ ହେଇଥିଲା, ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆସିକି କେଉଁଠି ଅଛନ୍ତି ମୁଁ ବି ଜାଣିନି। ସେ ମୁଁ ଶୁଣିବାକୁ ପାଇଲି ସେ ଦ୍ୱିତୀୟ ମ୍ୟାରେଜ୍ କରୁছে। ତାଙ୍କର ଭଉଣୀ ଅମ୍ବିକା ଦାସ, ଆଉ ଗୋଟେ ଭଉଣୀ ହରସ ଦାସ, ମା ପାର୍ବତୀ ଦାସ, ସେମାନେ ଯୋଜନା କରିକି ତାକୁ ବାହାଘର କରିବା ପାଇଁ ତାକୁ ଆଣିକି 2 ଦିନ ଭିତରେ ବାହାଘର କରିବା ମୁଁ ଶୁଣିଲି ଯେତେବେଳେ, ମୁଁ କାଲି ସକାଳେ ଟ୍ରେନରେ ବସିଲି। ମାଲିକ, ଯେଉଁ ମାଲିକ ପାଖରେ ବହୁତ ଟଙ୍କା ବାକି କରିକି ପୁଣି ମୋତେ ବନ୍ଧା ପକେଇଲା ପରେ ପକେଇ ଦେଇକି ସେ ଆସିଛନ୍ତି। ମୋତେ କେହି ବି ପଇସା ଦେଲେନି। ମୁଁ ଭିକ ମାଗିଲା ପରେ ମାଗିଲି ସମସ୍ତଙ୍କ ପାଖରେ ପଇସା। ମୁଁ କେମିତି ଯିବି? ମୁଁ ତାକୁ, ମୋର ପିଲାର ଭବିଷ୍ୟତ ଅଛି, ମୋର ଭବିଷ୍ୟତ ଅଛି। ସେ ମୋତେ ବାହା ହେଲେ ଏତେ ଏହାକୁ କରିକି ମୋତେ ଏତେ ଏମିତି କଷ୍ଟ ଦେଲେ ଯେ ସେ ପଳେଇ ଆସୁଛନ୍ତି। ମୁଁ କୋଉଠିକି ଯିବି? ସେ ମାଲିକ, ଗୋଟେ ମାଲିକ ସହିପାରିଲିନି, ମୋତେ ଟଙ୍କା 3000 ଦେଲେ, ନିଜେ ଆଣିକି ଗାଡ଼ିରେ।